ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଅବକାରୀ ବିଭାଗର ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ଅବକାରୀ ବିଭାଗର କନେଷ୍ଟବଳ ସୁଶାନ୍ତ ପାତ୍ର ଲାଞ୍ଚ ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତା ସହିତ ଅବକାରୀ ବିଭାଗ ସୁପରିନଟେଣ୍ଡେଣ୍ଟ ଖଟ ଉପରେ ଶୋଇଥିବା ନେଇ ସେ ସ୍ୱୀକାର କରିଛନ୍ତି। ଏଥିସହ ଅନ୍ୟ ଜଣେ କନେଷ୍ଟବଳ ମଦ ଦୋକାନୀଙ୍କୁ ଲାଞ୍ଚ ମାଗିଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ଘଟଣାକୁ ନେଇ ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିବା ବେଳେ ସୁପରିନଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି।
ଆମକୁ ଯେ ପର୍ଯ୍ୟନ୍ତ ଇଏ ଜଣାପଡ଼ିଛି ଏ ଜିନିଷ ବିଷୟରେ, ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାର ଉପରେ ଚେଷ୍ଟା ଚଲାଇଛୁ। ମୁଁ ପର୍ସନାଲି ସବୁ ADPO, IIC ମାନଙ୍କ ସାଙ୍ଗରେ କଥା ହେଇଛି କି ଏଭଳିଆ ଜିନିଷ ଯଦି ଆଉ କିଛି ନଜରରେ ଆସୁଛି ଆମକୁ, ତ ଆମର ବର୍ଦ୍ଦିର ଇଏ ଇମେଜକୁ କେମିତି ଆମେ ବଚାଇ ରଖିବା, ଯେତେ ଶୀଘ୍ର ଇଏ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ସେତିକି ଭଲ ରହିବ। ଆଉ ଦୁଇଟା କନଷ୍ଟେବଲ ବି ଏକ୍ସାଇଜ ଡିପାର୍ଟମେଣ୍ଟର ସସ୍ପେଣ୍ଡ ହେଇଛନ୍ତି। ଗୋଟେ ଇନକ୍ୱାରି ବି ଆରମ୍ଭ ହେଇଛି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ, ଏ ଜିନିଷ ଉପରେ। ଆଉ ଆଫ୍ଟର this memorandum ଆମେ ତାର ଉପରେ ଆଉ ଇନକ୍ୱାରି କରିବା, ଯେହେତୁ କି ଯେ ଦୋଷୀ ଅଛି ସେ ଧରା ପଡ଼ାଯାଉ।
ଆପଣ ହିଁ ତାର ପଇସା, ତା ପାଇଁ ପଇସା ବାନ୍ଧିଲେ ମନେ ଅଛି? କିନ୍ତୁ ସବୁ ମୁଁ ଦେଖୁଛି, କିନ୍ତୁ ମୁଁ ସମସ୍ତଙ୍କୁ ନା ସବୁ କହିବି, ମୁଁ କିନ୍ତୁ ଗୋଟେ କଥା କହିବି, ସଫଳତାର ଶ୍ରେୟ ଯାଉଛି ଆମ ସୁଶାନ୍ତ।
ସୁଶାନ୍ତ ମାନେ ସୁଶାନ୍ତ। ଆଉ ଏଇଟା ହେଉଛି ବାକିଟା, ଏଇଟା ହେଉଛି ଆଡ଼ଭାନ୍ସ। ଆର ଆଉ ଯେଉଁ ଆମାଉଣ୍ଟଟା ୱିଦିନ୍ 2 ଡେଜ୍ ମୁଁ ଦେଇଦେବି।
ଏକ ଅଛି କି?
ଏକ ଅଛି, ଆଉ ବୋଧେ 1.5। ହେଁ, 2 ଦିନ ଭିତରେ ଦେଇଦେବି। ଆଉ ଏଇଟା ଯେଉଁ ବାକିଟା ଥିଲା ସେଇଟା ଦେଇଦେଲି।
ହଁ, ସେ ହିସାବଟା ଖାଲି କ'ଣ ଭୁଲ ଭାଲ
ଦେଖ, ଯଦି ଭୁଲ ଥିବ ଏଇଠି କରେକ୍ସନ୍ କରିଦେବା, କ'ଣ
ଆଣିଛି ପରା ସେଟା ଯେ ଏତେ କମ୍ କ'ଣ? ଏତେ କମ୍ ଆମାଉଣ୍ଟ କ'ଣ?
କ'ଣ କରିବା ସାର୍ କୁହନ୍ତୁ, ଆପଣ ଯେମିତି କହିବେ।
ଏତେ କମ୍ ଆମାଉଣ୍ଟ ହେଲେ ମୁଁ ଏତେ ମନ ଦେଇ ତମ କାମ କରୁଛି।
ନାଇଁ, ବହୁତ ନାଇଁ, ଆପଣଙ୍କର ନୂଆ କାମରେ ଆପଣ ଯାହା କହିବେ ସେଇଟା ଠିକ୍ ଅଛି।
ଦେଖିଲା ବେଳକୁ ଅଳିଆ।
ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ କହିଲେ ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ
ସେଟା ଯଦି ମତେ ଖୁସି କଲା ଭଳିଆ ଦେଲେ ସିନା ମତେ ଭଲ ଲାଗିବ। ଏଇ ଯେମିତି ଆମର ସବ୍ ଇନ୍ସପେକ୍ଟର ମାନେ ଯେତିକି ନିଅନ୍ତି ସେତିକି ମଧ୍ୟ ଅଛନ୍ତି, ତାଠୁ ବି କମ୍। ମୁଁ ସବ୍ ଇନ୍ସପେକ୍ଟର ଥିଲାବେଳେ ବି
ନାଇଁ ସାର୍, ଏଇଟା ଗୋଟେ କ'ଣ କରନ୍ତୁ, ଆଉ ଟିକେ କ'ଣ କରନ୍ତୁ।
ନାଇଁ, ମୁଁ ସବ୍ ଇନ୍ସପେକ୍ଟର ଥିଲାବେଳକୁ ତାଠୁ ଅଧିକା ନେଉଥିଲି। ଆପଣ ଯେଉଁ ଦେଉନାହାନ୍ତି ସୁପରିଟେଣ୍ଡେଣ୍ଟକୁ, ତାଠୁ ଅଧିକା ନେଉଥିଲି। ଆଜି ଯାଇଥିଲା ମୋ ପାଖକୁ ଚିକିଟି ପାତ୍ରପୁରର, ମୁଁ ସେଠି ସବ୍ ଇନ୍ସପେକ୍ଟର ଥିଲି, ସେ ଦୋକାନକୁ ମୁଁ 15,000 ଟଙ୍କା ନେଉଥିଲି। ଆପଣ ଏତେ ଦୋକାନ ଥାଇକି, ଏତେ ବଢ଼ିଆ ବିକ୍ରି ଥାଇକି, ଏତେ ଆପଣଙ୍କ ପାଇଁ ଅବଲାଇଜ୍ ହେଇ କାମ ଆପଣ ଦେଉଛନ୍ତି 4 ଲକ୍ଷ, ଏଇଟା ଭାରି ଦୁଃଖ କଥା।
କ'ଣ କରିବା କହିଲେ ପାତ୍ର?
ମୁଁ କହିପାରିଲିନି ଆପଣଙ୍କୁ, ମୁଁ କ'ଣ ଆଲୋକ କହିବି, କ'ଣ ଆକୁ ହଇରାଣ କରିବେ, ଜାଣିବା କଥା ନା। ଯେଉଁମାନେ ତମ କାମ କରନ୍ତିନି, ତମକୁ ହଇରାଣ ହରକତ କରନ୍ତି, ତାଙ୍କୁ ବଢ଼ିଆ ପଇସା ଦେଇକି ତମେ ଛାଡ଼ିଛ। ମୋତେ ଦେଖିଲା ବେଳକୁ କାମ କରିକି ତମ ଦୋକାନ ଏତେ କମ୍।
ନାଇଁ ସାର୍, ସେଇଟା ନାଇଁ ସାର୍, ଆପଣ କହୁଛନ୍ତି ନିଜ ପାଟିରେ ଖରାପ ଲାଗୁଛି ସାର୍ ଶୁଣିବାକୁ, ତଥାପି।
କିଏ? ହଁ, ହ୍ୟାଲୋ, ହଁ, ଓ 7 ମାସ, ଗୋଟେ ମାସଟା ମୁଁ ମିଶେଇ ଦେଇଛି ଆଉ କ'ଣ? ନାଇଁ।
ମିଶିକି ଦେଇଦେବା, ବୁଝିଲେ ପାତ୍ର, ମିଶିକି ଦେଇଦେବା, କ'ଣ ଅଛି?
ହଁ, ଦେବି, ଜଣେଇବି। ଆଉ ଗୋଟେ 20 କ'ଣ ଲେଖିଥିଲା?
କେଉଁଟା?
ହଁ, 20 ଗୋଟେ କାଲି।
ହେଁ?
20 ଗୋଟେ କାଲି କ'ଣ ଲେଖିଥିଲି କହିଲେ?
20 କ'ଣ ମୁଁ ଜାଣିଛି, ଆପଣ ଜାଣିଥିବେ, କଥା ହେଉଥିଲେ ଯେ ମୁଁ।
ହଉ, ମୁଁ ପରେ ଫୋନ୍ କରିବି।
20 କ'ଣ ପାଇଁ ମୁଁ ଜାଣିନାହିଁ।
ପରେ।
ମୁଁ ଓନ୍ଲି ମନ୍ଥଲି ହିସାବଟା କରିକି ମାଇନସ୍ କରି ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି। ମୋତେ କହିଲେ ଛାଡ଼, ମୁଁ ପାତ୍ର ବାବୁକୁ ଛାଡ଼ିଦେବି।
ପରା।
ହୁଁ।
ଆଉ ଆପଣ ପୁଅ କେମିତି ପଢ଼ୁଛି ଆଜ୍ଞା?
ଆଜ୍ଞା, ମାର୍କଟା ପଠେଇବି। ମୋତେ ପାତ୍ର ବାବୁ ସେଦିନ କହିଲେ ସାର୍ ଟିକେ ବ୍ୟସ୍ତ ରହୁଛନ୍ତି, ଏତେ ହ୍ୱାଟ୍ସଅପ୍ କରନି। ମୁଁ ଆଉ ବନ୍ଦ କରିଦେଲି।
ହ୍ୱାଟ୍ସଆପ୍ରେ କଲେ କ'ଣ କି ଆମର ସବୁ ମୋବାଇଲରେ ଆପଣ ହିଁ ତାର ପଇସା, ତା ପାଇଁ ପଇସା।